ହ୍ୟାଲୋ ଗାଇଜ୍, ଆମେ ଏବେ ବାହାରିଲୁ ବୋଲବମ୍ ପାଇଁ। ତ ଆମେ ପାଖାପାଖି 15 ଜଣ ଭଳିଆ ପାଣି ଉଠେଇବୁ, ଏ ପ୍ରୋଜେକ୍ଟରୁ ପାଣି ନେବୁ। ତ ଆମକୁ କପିଳାସ ଯିବାର ଅଛି। ତ ପାଖାପାଖି 35 କିଲୋମିଟର ଆମକୁ ଚାଲିବାର ଅଛି। ଆଜି ହେଉଛି ଆମର ଡେ ଫାଷ୍ଟ। ତ କାଲି ସଣ୍ଡେ ଅଛି, କାଲି ଆମେ ଟୋଟାଲ୍ ଚାଲିବୁ। ଆମେ ଏବେ ପ୍ରୋଜେକ୍ଟ ପାଖରେ ହେଇଗଲୁଣି, ପାଖାପାଖି ଆମର ସବୁ ଲୋକ ଆସିଗଲେଣି। ପଛରେ ଆମର ଗାଡ଼ି ଆସୁଛି, ରୋଷେଇଆ ବି ସେଥିରେ ସବୁ ଆସୁଛନ୍ତି। ଦେଖନ୍ତୁ, ଆମ ପିଲା ସବୁ ଆସିଗଲେଣି। ଏଇ ଜାଗାରୁ ଆମକୁ ପାଣି ଉଠେଇବାର ଅଛି। ଏଇଟା ଆମର ଗାଁର ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍, ଦେଖନ୍ତୁ ଭଲ ଜାଗାଟା ଏଇଟା। ଏଇଠୁ ଆମେ ପାଣି ଉଠେଇବୁ। ଆମର ସବୁ ପିଲାମାନେ ଆସିକି ପହଞ୍ଚିଗଲେଣି। ଏବେ ଆମେ ଏଇ ଜାଗାରୁ ପାଣି ଉଠେଇବୁ। ତ ଆମର ଏବେ ନନା ଆସିବା ପାଇଁ ଅପେକ୍ଷା କରିଛୁ। ଆସିଗଲେ ଆମର ପୂଜାପୂଜି ଷ୍ଟାର୍ଟ ହେବ, ତାପରେ ଏଇଠୁ ପାଣି ଉଠେଇବୁ। ଏଇଟା ହେଉଛି ଗୋପାଳ ପ୍ରୋଜେକ୍ଟ। ତ ଏଇ ପ୍ରୋଜେକ୍ଟରୁ ଆମେ ପାଣି ହିଁ ଉଠେଇବୁ। ଦେଖିପାରୁଥିବେ, ଏଇଟା ଆମ ଗାଁଟା, ଏଇଟା ଦେଉରୀଗଡ଼ା ଗ୍ରାମ। ଦୁଇ ଜଣ ସାଙ୍ଗ ଆସିକି ପହଞ୍ଚିଗଲେଣି। ଇଏ ଜଣେ ଆମର ବଡ଼ ଭାଇ ବାବୁ ଭାଇ, ଇଏ ଜଣେ ଆମର ସାନ ଭାଇ ମିଲ।
ହାଏ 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 ମନା ହାଏ।
ତ ଆମକୁ ସହଯୋଗ କରିବା ପାଇଁ ଆସିକି ପହଞ୍ଚିଗଲେଣି। ଆଉ
କଳସ ଫଳସ କୋଉଠି କଣ ରଖିଲ ବାହାର କଲ, ଆମର କଣ ଆଣ। କଳସ ଆସିନି ଗୋଟେ ଗଡୁ ଦିଅ, ଇଏ ଦିଅ, ଗଡୁ ଗୋଟା ଦେଇଦେଲ। ହେଇ ମଉସା, ହେଇ ମଉସା କହୁଛନ୍ତି ସବୁ ପୂଜାର। କୁର୍ବନ୍ତୁ ଦେ ମଙ୍ଗଳଂ। ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ପବିତ୍ର ପବିତ୍ର ବାସର୍ଭବ ସଂଗତ ବିବାସ ସ୍ମରେ ପୁଣ୍ଡରୀକାକ୍ଷଂ ସଭାୟାଭ୍ୟନ୍ତର ଶୁଚି ପାପଂ ପାପକର୍ମଂ କାୟ ମାଧବିରୁ ବାଚର୍ବ ପାପ ହରି ସର୍ବକ୍ଲେଶ ହରି ସର୍ବଦୋଷ ହରି। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମାଗಂ ଯଦା ମୟି ସୁଗନ୍ଧି ବୁଦ୍ଧିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତମୁଖୀ ମାମୁଦାତୋଂ କଳ୍କେଶ୍ୱରାୟ ସ୍ୱାହା। କଳ୍କେଶ୍ୱରାୟ ନମଃ, କଳ୍କେଶ୍ୱରାୟ ନମଃ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବା କପିଳଦାସଃ ନାରାୟଣ ନାନାଗୋତ୍ରସ୍ୟ ଯଜ୍ଞୋପବୀତ ଅଭିମନ୍ତ୍ରଣେ ବିନିଯୋଗ। ପଇସାକୁ ନମସ୍କାର କର, ପକେଇ ଦିଅ। ଯଜ୍ଞୋପବୀତଂ ପରମ ମନ୍ତ୍ରଂ ଯଜ୍ଞୋପବୀତଂ ବଲମସ୍ତୁ ତେଜଃ ଯଜ୍ଞୋପବୀତ ଧାରଣେ ବିନିଯୋଗ। ଓಂ ବନସ୍ପତି ରସମୃତ ଗନ୍ଧାଢ୍ୟ ଗନ୍ଧୋଦମାଗ୍ନିମହାଦେବାୟ ନମୋ ନମଃ। ହଉ, ସବୁ ହାତ ଯୋଡ଼। ଏଇ ବେଲପତ୍ର ଟିକେ ଟିକେ ଧର। ଫୁଲ ଅଛି, ଫୁଲ ଧର ସମସ୍ତେ। ପଳେଇ ଆସ।
ଭିଡ଼ିଓ ନା।
ଓಂ ନମୋ ବିଘ୍ନେଶା ଗିରିଜାନନ୍ଦନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦଂ ନିଖିଳଭୟାରଂ ପଞ୍ଚବକ୍ରಂ ତ୍ରିନେତ୍ରಂ ପଞ୍ଚବକ୍ରಂ ତ୍ରିନେତ୍ରಂ ନାଗସଗୋତ୍ରಂ ନବୀନ ଦାସଃ ନାନା ନାମଚ ନାନା ଗୋତ୍ରସ୍ୟ ଦେବ ଦେବ ମହାଦେବ କଳ୍କେଶ୍ୱର ମହାଦେବ ପ୍ରଭୁ କଳ୍କେଶ୍ୱର ପୀଠଠାରୁ କପିଳାସ ପୀଠ ପର୍ଯ୍ୟନ୍ତ ଜଳ ଲାଗି କରିବା ପାଇଁ ଭକ୍ତମାନଙ୍କର ଆଜ୍ଞା।
ଭିଡ଼ିଓଟା ଜଣା ନାହିଁ।
ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର। ତବ ଶ୍ରୀଚରଣ କମଳେ ପୁଷ୍ପାଞ୍ଜଳି ସମର୍ପଣ। ପକେଇ ଦିଅ, ସବୁ ନମସ୍କାର କର। ତାପରେ ତମ ହାତ ନେଇକି ହେଲା।
ଏଇଠି ରହିଲୁ। ଏଇଟା ନୂଆ ସାହି ହନୁମାନ ମନ୍ଦିର। ତ ଏଇଠି ଆମର ଏବେ ରୋଷେଇ ଚାଲିଛି। ଆମର ଏଠି ଲୋକ ବି ରେଷ୍ଟ କରୁଛନ୍ତି। ତ ଏଠି ବି ଅଛନ୍ତି। ଏଇଟା ଆମର ଗାଡ଼ି ଅଛି। ଆଉ ରୋଷେଇ ଚାଲିଛି ଏବେ, ଭାତ ବସିଛି, ଏପଟେ ଡାଲମା ବସିଛି। ପିଲାମାନେ ସବୁ ରେଷ୍ଟ କରୁଛନ୍ତି ଏବେ, ଛୋଟ ପିଲାମାନେ। ରୋଷେଇ ସାମଗ୍ରୀ ଏଇଠି ସବୁ ଅଛି, ରୋଷେଇ ଚାଲିଛି। ଗୋଟେ ଘଣ୍ଟା ଭିତରେ ଆମର ଖାଦ୍ୟ ରେଡ଼ି ହେଇଯିବ। ତାପରେ ଆମେ ଖାଇକି ଏଇଠି ଶୋଇପଡ଼ିବୁ।
ଦେଖନ୍ତୁ, ଏଇଠି ଆମେ ଶୋଇବାକୁ ପଡ଼ିବ ରାତିରେ ଆଜି। ଏଠି 2 ଜଣ ଶୋଇବୁ, ତାପରେ ଏଠି ବି ପିଲା ଶୋଇବେ। ଏଠି ବି ଚାହିଁଲେ ଶୋଇପାରିବେ ହନୁମାନଙ୍କ ଜାଗାରେ। ଆଜି ହେଉଛି ଆମର ସେକେଣ୍ଡ ଡେ। ଏବେ ସକାଳ 6ଟା ହେଇଗଲାଣି, ଆମେ ଏବେ ଚାଲିବା ଷ୍ଟାର୍ଟ କଲୁଣି। ଆଜି ଆମକୁ 30 କିଲୋମିଟର ଚାଲିବାର ଅଛି, ତ ଆମେ ଏବେ ଷ୍ଟାର୍ଟ କଲୁ ଚାଲିବା। ଆମକୁ ପହଞ୍ଚୁ ପହଞ୍ଚୁ 3ଟା ହେଇଯାଇପାରେ। କିନ୍ତୁ ଏମିତି ବି ରାସ୍ତା ଅଛି, ବାଲି ରାସ୍ତା। ତ ଦେଖିପାରୁଥିବେ ଗୋଟେ ଭଲ ପାହାଡ଼, ସୁନ୍ଦର ଲାଗୁଛି। ଏଇଟା ଗୋଟେ ଭଲ ପାହାଡ଼ ଅଛି। ତ ଏଇ ରାସ୍ତାରେ ଆମେ ଏବେ ଯିବୁ। ଏଇ ରାସ୍ତାରେ ଆମେ ଗଲା ପରେ ହରିପୁର ପାଖରେ ବାହାରିବୁ। ତ ଆମେ ଏବେ ଚାଲିବା ଷ୍ଟାର୍ଟ କଲୁ ଏଇଠି ପୁଣି। ଏଇଟା ହେଉଛି ଆମର ହରିପୁର ଡ୍ୟାମ୍। ତ ଏଇଠି ଦେଖିପାରୁଥିବେ କେତେ କାଉଡ଼ି ଭାଇମାନେ ସବୁ ରାତିରେ ଥିଲେ। ତ ଏଇ ଯେଉଁ ରୋଡ଼ଟା ଆସିଛି, ଏଇଟା ଟାଙ୍ଗି ପଟୁ ଆମର ଆସିଛି କଟକରୁ। ତ ଏଇଠି ଦେଖିପାରୁଥିବେ, ଏଇଠି ସବୁ ଲୋକ ସବୁ ରେଷ୍ଟ କରୁଥିଲେ ରାତିରେ। ଦେଖନ୍ତୁ କେତେ ଲୋକ ସବୁ, ଦେଖନ୍ତୁ କେତେ ଲୋକ ସବୁ ଭିଡ଼ ଲାଗିଛି ଏବେ। ଦେଖନ୍ତୁ, ଆମେ ଏଇପଟୁ ଆସିଲୁ ଏବେ, ଏଇଟା ଆମ ଗାଁ ପଟୁ ଆସିଲୁ ଦେହୁରୀଗଡ଼ାରୁ। ଏଇ ରାସ୍ତାଟା ଆପଣ ଏଇପଟୁ କଟକ ରୁଟ୍ ଏପଟୁ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। କଟକ ପଟୁ ଏପଟୁ ଆସିପାରିବେ। ତ ଏଇଟା ହେଲା କପିଳାସ ରୁଟ୍। ଏଇଟା ହେଲା ଆମର ବଙ୍ଗଳାଟା, ଯୋଉଟା ହରିପୁର ବଙ୍ଗଳା ଏଇଠି ଅଛି। ତ ଦେଖିପାରୁଥିବେ ଲୋକ କେମିତି ଯାଉଛନ୍ତି ସବୁ। ଆମେ ଏବେ ଚାଲିଲୁ। ତ ଏବେ ପିଚୁ ରୋଡ କଣ୍ଟିନ୍ୟୁସ୍ ଆମକୁ ଚାଲିବାର ଅଛି ପିଚୁରେ ହିଁ, ଦେଖିପାରୁଥିବେ। ଗେଟ୍ ପାଖରୁ କୌଣସି ସାଉଣ୍ଡ ଆଲାଉ ନାହିଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଫରେଷ୍ଟ ରୁଲ୍। ତ ଏଇଠୁ ଯଦି ଆପଣ ଆସୁଛନ୍ତି, ଏଇଠୁ ସାଉଣ୍ଡ ବନ୍ଦ ରହିବ। ତ ଏଇଠୁ ମେନ୍ ମାନେ ଜଙ୍ଗଲ ରାସ୍ତାଟା ଏଇଠୁ ଷ୍ଟାର୍ଟ ହବ। ଆପଣମାନେ ଦେଖିବାକୁ ପାଇବେ ଆଗରେ ମସ୍ତ ମସ୍ତ ଭ୍ୟୁ ଅଛି। ମୁଁ ଦେଖେଇବି ଜଙ୍ଗଲରେ କେମିତି କ'ଣ ରହିପାରିବେ, କୋଉଠି ରହିବା ପାଇଁ ସୁବିଧା ଅଛି। ତ ଆପଣଙ୍କୁ ସବୁ ଏ ଭ୍ଲଗରେ ଦେଖିବାକୁ ପାଇବେ ଆଗକୁ।
ଯାହା ଅଛି ଅଛି।
ଜଙ୍ଗଲ ମଝିରେ ଗୋଟେ ସ୍ଥାନ ଅଛି, ଯୋଉଟାକି ଆମର ଇଏ ଢୋଲଶାଳା ପଥର କୁହନ୍ତି। ଏଠି ଗୋଟେ ଝରଣା ଟାଇପର ପାଣି ଅଛି, ଏଠି ଲୋକ ପାଣି ଉଠାନ୍ତି। ଆଉ ଦେଖନ୍ତୁ ଏଇଠି ସବୁ ଲୋକ ରେଷ୍ଟ କରୁଛନ୍ତି। ହେଲା, ଏଇଟା ଜଙ୍ଗଲ ମଝିରେ ଆମେ ଏବେ ଅଛୁ। ଦେଖନ୍ତୁ ମଝିରେ ଗୋଟେ ରୋଡ ପଡ଼ିଛି, ତ ଏଇଠି ଲୋକ ସବୁ ଯାଉଛନ୍ତି। ଜଙ୍ଗଲ ଆମେ ପାଖାପାଖି ମଝି ପୋଜିସନ୍ ଏବେ ହେଇଗଲୁଣି। ତ ଆମକୁ ଆଉ ଦେଗାଁ ପହଞ୍ଚିବାକୁ ହେଲେ 13 କିଲୋମିଟର ଚାଲିବାର ଅଛି। ତ ଆମେ 13 କିଲୋମିଟର ପଛରେ ଅଛୁ ଏବେ ଦେଗାଁରୁ। ଏଇଟା ହେଉଛି ସୋରିଷିଆ ପଦାର ପୋଖରୀ। ଆପଣ ଏଇଠି ରହିପାରିବେ, ଏଇଠି ପାଣି ସୁବିଧା ଅଛି। ଦେଖନ୍ତୁ ଏଇଠି ଲୋକ ସବୁ ରହିଛନ୍ତି। ଆପଣ ଯଦି ପ୍ଲାନିଂ କରୁଛନ୍ତି ତାହେଲେ ଏଇଠି ରହିପାରିବେ। ଏଇଠି ଗୋଟେ ଘର ଅଛି, ଏଇଠି ଗଛ ବି ଅଛି, ଗଛ ମୂଳେ ବି ରହିପାରିବେ। ଆଉ ଏଇଠି ପାଣି ମେନ୍ ହେଲା ପାଣିଟା ସୁବିଧା ଅଛି, ତ ଏଇଠି ଆମେ ଗାଧେଇ ପାରିବେ। ଏଇଠି ସବୁ ଲୋକ ଅଛନ୍ତି, ଆଗରେ ରୋଷେଇ ଫୋଷେଇ କରିକି ଖାଉଛନ୍ତି। ଦେଖନ୍ତୁ ଏଇଠି ବହୁତ ସୁବିଧା। ଏଇଟା ହେଉଛି ଆମର ବଣିଆପଡ଼ାର ପଡ଼ିଆଟା।
ତ ଏଇ ପଡ଼ିଆରେ ଲୋକ ସବୁ ରେଷ୍ଟ କରୁଛନ୍ତି। ଏଠି ଆପଣ ଚାହିଁଲେ, ଯଦି ଚାହିଁବେ ରେଷ୍ଟ କରିପାରିବେ। ଆମର ଏଠି ଦେଖନ୍ତୁ, ଆମ ପିଲାମାନେ ଏଠି ଖାଉଛନ୍ତି। ଆମର ସବୁ ଏଠି ଗାଡ଼ି ଅଛି। ଆମର ରୋଷେଇ ଅଲରେଡ଼ି ସରିଯାଇଛି, ଆମେ ଏବେ ଖାଇବୁ। ଆକ୍ଚୁଆଲି ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଦେଓଗାଁରେ। ତ ଆମେ ଏଠି ଦେଓଗାଁର ଗୋଟେ ସାହି ଅଛି, ତ ଆମେ ଏଠି ସାହି ପାଖରେ, ଆମେ ଏଇ ସାହିରେ ରହିବୁ, କିନ୍ତୁ ଆଗରେ ଅଛି, ଆଗରେ ତ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ୍ ଅଛି। ଯଦି ଆମେ ସନ୍ଧ୍ୟାବେଳେ ଗଲି ତ ମେଲୋଡ଼ିର ବି ଭିଡ଼ିଓ ମୁଁ ବନେଇଦେବି। ଏଇଟା ହେଉଛି କପିଳାସ ବିଜ୍ଞାନ ଉଦ୍ୟାନ। ତ ଏଠି ଆପଣ ବି ବୁଲି ପାରିବେ। ଆ ଦେହରେ ସବୁ ଭଲ ଭଲ ସବୁ ସାଇନ୍ସର ଗଛ ସବୁ ରହୁଛି। ଦେଖନ୍ତୁ, ଏଇଠି ମାନେ main Kapilash on the way start ହେଇଗଲା ଏଇଠୁ। ଏଇଠୁ ବହୁତ ଭିଡ଼ ଆପଣ ଦେଖିବାକୁ ପାଇବେ ଏଇଠୁ।
ଆମ ମନ ଜାଣୁଛି, ଯାହା ହଉଛି ବି ମନ ଜାଣୁଛି।
ଆପଣ ଏଇଠି କପିଳାସ ପାହାଡ଼ ତଳେ ଗୋଟେ କପିଳାସ ଜୁଓଲୋଜିକାଲ ପାର୍କ ଗୋଟେ ରହୁଛି। ଏଠି ଆମର ସବୁ ପଶୁ ପକ୍ଷୀମାନେ ଅଛନ୍ତି, ଏଇଠି ଆପଣ ବୁଲି ପାରିବେ। ଦେଖନ୍ତୁ, ଫାଇନାଲି ଆମେ ଏବେ କପିଳାସ ରାସ୍ତାରେ ଆସିକି ପହଞ୍ଚିଲୁ ରୋଡ଼ରେ। ଦେଖନ୍ତୁ, ବହୁତ ଭିଡ଼ ଆଜି। ଆଜି ହେଉଛି ଥାର୍ଡ଼ ପାଳି। ତ ଏବେ ଆଜି ସୋମବାର ବହୁତ ଭିଡ଼ ସବୁ ଦେଖିପାରୁଥିବେ। ଦୁଇ ସାଇଡ଼ରେ ଦୋକାନ ଅଛି ହେଲା। ଓଇ ଆସେ। ଏଠି ସବୁ ହୋଟେଲ ବି ଅଛି। ଆପଣ ଚାହିଁଲେ ବିନା ପିଆଜ ରସୁଣ ହୋଟେଲ, ଯଦି କୌଣସି କାରଣରୁ ରୋଷେଇ କରି ନ ପାରନ୍ତି, ଏଠି ଖାଇପାରିବେ। ବନେଇବିନି ଏବେ।
ଜଟିଆ ବାବା ପାର କରେଗା, ଜଟିଆ ବାବା ପାର କରେଗା। तो जोरदार
ଆପଣ ଯଦି ଯାଇ ପାହାଡ଼ ଉପରକୁ ଯିବା।
ଚାହୁଁଛନ୍ତି, ଦୁଇଟା we ଅଛି। ଗୋଟେ ହେଉଛି ଏପଟେ ଯଦି ରାସ୍ତା ପଟେ ଯାଇପାରିବେ, 12ଟା ବାଙ୍କ ପଡ଼ିବ। ତ ଏପଟେ ଯଦି ଯିବେ ଷ୍ଟେୟାର ସିଡ଼ି ଅଛି, ତ ଆମେ ସିଡ଼ି ପ୍ରେଫର କରିବୁ। ଏପଟେ ଆପଣ ଯଦି ଚାହିଁଲେ ଭେହିକିଲରେ ବି ଯାଇପାରିବେ, ଚାଲିକି ବି ଯାଇପାରିବେ। ଏପଟେ 5 କିଲୋମିଟର ପଡ଼ିବ ଟୋଟାଲ ମନ୍ଦିର ପାଖକୁ। ତ ଏପଟେ ଯଦି ପାହାଚରେ ଯିବେ 1352 ପାହାଚ ପଡ଼ିବ। ତ ଆମେ 1352 ପାହାଚ ଦେଇକି ଯିବୁ। ଚାଲନ୍ତୁ ସେଇପଟେ ଯିବା, ଆଉ କ'ଣ କ'ଣ ଭ୍ୟୁ ଅଛି ସେସବୁ ମୁଁ ଦେଖେଇବି।
ମାରି ଚାଲ।
ଏଠୁ ଆମର ପାହାଚ ଷ୍ଟାର୍ଟ ହବ। ଏଇଟା ହେଲା ତଳ ଷଣ୍ଢ ଜାଗାଟା, ଦେଖନ୍ତୁ ଏଇଠୁ ପାହାଚ ଷ୍ଟାର୍ଟ। ଉପରକୁ ଯାଇପାରୁନାହାନ୍ତି, ଏଇଠି ସବୁ ତଳେ ବି ପାଣି ଢାଳୁଛନ୍ତି। ତଳେ ବି ଯଦି ଚାହିଁବେ ଢାଳି ପାରିବେ। ଉପରକୁ ଯାଇପାରୁନାହାନ୍ତି, ଏଇଠି ସବୁ ତଳେ ବି ପାଣି ଢାଳୁଛନ୍ତି। ତଳେ ବି ଯଦି ଚାହିଁବେ ଢାଳି ପାରିବେ। ଏଇଠୁ ପାହାଚ ଷ୍ଟାର୍ଟ ହେଲା। ଏଇଠି ଦେଖନ୍ତୁ ତଳେ ବି ସବୁ ପାଣି ଢାଳୁଛନ୍ତି ଲୋକମାନେ। ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ ପାହାଡ଼ ଉପରକୁ ଯିବାକୁ ରାସ୍ତା ଦେଖନ୍ତୁ, ପ୍ରବଳ ଭିଡ଼। ଏଇଠି ଷଣ୍ଢ, ଏଇଠି ଦେଖ ତଳେ ଷଣ୍ଢ ଅଛି। ଏଇଠି ଷଣ୍ଢ ଉପରେ ପାଣି ବି ଢାଳୁଛନ୍ତି ଲୋକମାନେ। ଏଠି ଗୋଟେ ଝରଣା ଅଛି, ପାଣି ଗଡୁଛି, ଚାହିଁଲେ ଗାଧେଇ ପାରିବେ ଏଇଠି।
ଆସ ଆସ ଆସ। ଶମ୍ଭୁ ହର ହର ମହାଦେବ।
ଆମେ ପାହାଡ଼ରୁ ଆସିଲୁ ବୋଲର ଦ୍ୱାରା। ଆମେ ପଳେଇ ଆସିଲୁ। ଆମ ଗୋଡ଼ ଭଲ ନଥିଲା, ତେଣୁକରି ଆମେ ବୋଲରରେ ପଳେଇ ଆସିଲୁ। ତ ଆପଣ ଏଠୁ ଚାହିଁଲେ ବୋଲରରେ ଯାଇପାରିବେ ଏବଂ ଆସିପାରିବେ। ତ ସେଥିପାଇଁ ଚାର୍ଜେସ୍ 50 ରୁପିସ୍ ପଡ଼ୁଛି, 50 ଟଙ୍କା ଚାର୍ଜ ଅଛି। ଆପଣ ବୋଲରରେ ବି ଆରାମସେ ଆସିପାରିବେ। ଦେଖନ୍ତୁ।
ये जैसा एक मुखी शिव शक्ति फल रहता है और एक मुखी इसमें एक ही लाइन रहता है। इसमें जितना शक्ति रहता है उतना घड़ी का आता जाता है। जैसा ओरिजिनल का परीक्षा होता है।
आपको पंचमुखी जिधर उधर मिल जाएगा।
जितना घूमेगा उतना शरीर के लिए घर में फायदा होता है। जितना घूमेगा उतना फायदा होगा।
ଶିବ ଯେତେବେଳେ ବର୍ଷ ହେଲାଣି ଆଉ କଳିଯୁଗ ଗଲା। हम भी खरीद के लाते।
घूमेगा उतना फायदा होगा।